ଭାରତୀୟ ଖେଳାଳି ବିରାଟ କୋହଲି ନିଜ କ୍ୟାରିୟରରେ ଅନେକ ବଡ଼ ସଫଳତା ହାସଲ କରିଛନ୍ତି। କାଲିର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସେ ନିଜ ନାମରେ ଆଉ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକୃତ କରିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କୋହଲି ଟି20 ବିଶ୍ୱକପ୍ରେ 1000ରୁ ଅଧିକ ରନ୍ ସ୍କୋର କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ସେ ମହେଲା ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗିବାରେ ବଞ୍ଚିତ ହୋଇଥିଲେ। 12 ରନ୍ ସ୍କୋର କରିବା ପରେ କୋହଲି ଆଉଟ୍ ହୋଇଯାଇଥିଲେ। ଟସ୍ ଜିତିବା ଓ ପ୍ରଥମେ ବ୍ୟାଟିଂ କରିବା ପରେ କୋହଲି ଭାରତୀୟ ଦଳ ପାଇଁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଏହି ସମୟରେ ସେ 11 ବଲ୍ରୁ 12 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ କୋହଲି ମଧ୍ୟ ଦୁଇଟି ଚୌକା ମଧ୍ୟ ମାରିଥିଲେ। ମ୍ୟାଚ୍ ସମୟରେ ସେ ଏକ ବିଶେଷ ସଫଳତା ହାସଲ କରିଥିଲେ। କୋହଲି ଟି20 ବିଶ୍ୱକପ୍ରେ 1000 ରନ୍ ପୂରଣ କରିଛନ୍ତି। ସେ ଏହା କରିବାରେ ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କାର ପୂର୍ବତନ ଖେଳାଳି ମହେଲା ଜୟବର୍ଦ୍ଧନ ମଧ୍ୟ ଏହି ସଫଳତା ହାସଲ କରିପାରିଛନ୍ତି। ଜୟବର୍ଦ୍ଧନ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ 31ଟି ମ୍ୟାଚ୍ରେ 1016 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ଜୟବର୍ଦ୍ଧନ ଗୋଟିଏ ଶତକ ଓ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ପ୍ରସଙ୍ଗରେ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 22ଟି ଇନିଂସରେ 1001 ରନ୍ ସଂଗ୍ରହ କରିଛନ୍ତି। କୋହଲି 12 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ପ୍ରସଙ୍ଗରେ କ୍ରିସ୍ ଗେଲ୍ ତୃତୀୟ ସ୍ଥାନରେ ଅଛନ୍ତି। ସେ 33ଟି ମ୍ୟାଚ୍ରେ 965 ରନ୍ ସଂଗ୍ରହ କରିଛନ୍ତି। ସେ ମଧ୍ୟ ଦୁଇଟି ଶତକ ଓ ସାତଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଭାରତର ଆରମ୍ଭ ବହୁତ ଖରାପ ହୋଇଥିଲା। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲିଙ୍କ ପରି ତାରକା ଶସ୍ତାରେ ପ୍ୟାଭିଲିୟନକୁ ଫେରିଥିଲେ। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଇନିଂସକୁ ସମ୍ଭାଳିଥିଲେ ଓ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ 30ଟି ବଲ୍ରେ ତିନୋଟି ଚୌକା, ତିନୋଟି ଛକା ସହ 50 ରନ୍ ପୂରଣ କରିଥିଲେ। 40ଟି ବଲ୍ରୁ ସୂର୍ଯ୍ୟଙ୍କର 68 ରନ୍ ଯୋଗୁଁ ଭାରତ ସୀମିତ 20 ଓଭରରେ ନଅଟି ୱିକେଟ୍ ହରାଇ 133 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।